ତ ପିଲାମାନେ, ଆମର +3 ଆଡ଼ମିସନ୍ର ଥାର୍ଡ ସିଲେକ୍ସନରେ ଆମେ କେମିତି ଅପସନ୍କୁ ବାଛିବା, ଯାହାଫଳରେ ଆମର ମନ ପସନ୍ଦର କଲେଜ ଆଉ ଅନର୍ସକୁ ଆମେ ନିଶ୍ଚୟ ଭାବରେ ପାଇପାରିବା। ଓକେ, ୟା ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ମୋଟ ଉପରେ ଏ ଭିଡ଼ିଓ ଆପଣଙ୍କ ପାଇଁ ଏତେ ଜରୁରୀ ରହିବ ଯେ ଆପଣ ନିଜେ ହିଁ ଜାଣିପାରିବେ କେତେ ଜରୁରୀ ରହିବ। କାହିଁକି ନା ଆମର ଥାର୍ଡ ସିଲେକ୍ସନଟା ହେଉଛି +3 ଆଡ଼ମିସନ୍ର ଫାଇନାଲ୍ ସିଲେକ୍ସନ୍। ୟା ପରେ ଆମର ଆଉ ଫାଷ୍ଟ ଫେଜ୍ର ସିଲେକ୍ସନ୍ ରାଉଣ୍ଡ ଆସିବନି। ତାପରେ ଆମର ସେକେଣ୍ଡ ଫେଜ୍ର ସିଲେକ୍ସନ୍ ରାଉଣ୍ଡ ଆସିବ, ଯେଉଁଟାକି ସବୁ ପିଲାଙ୍କ ପାଇଁ ପରମିସନ୍ ନାହିଁ। ଓକେ, ଡାଇରେକ୍ଟ ଆପଣଙ୍କୁ କହିଲି, ଯେଉଁ ସେକେଣ୍ଡ ଫେଜ୍ ଆସିବ ଆମର, ସେଟା ସବୁ ପିଲାଙ୍କୁ ଭାଗ ନେବା ପାଇଁ ପରମିସନ୍ ନାହିଁ। ସେଇଥିପାଇଁ ବର୍ତ୍ତମାନ ଆମର ଥାର୍ଡ ସିଲେକ୍ସନ୍, ଯେଉଁଟାକି ଆମର ଫାଇନାଲ୍ ସିଲେକ୍ସନ୍ ରାଉଣ୍ଡ, ଆକୁ ଆପଣ ଭଲ ଭାବରେ ବୁଝନ୍ତୁ। ବୁଝିକି ମୁଁ ଯାହା ଯେମିତି କହିବି ସେଇଭଳିଆ ଅପସନ୍କୁ ବାଛନ୍ତୁ, ଯାହାଫଳରେ ଆପଣ ସୁନିଶ୍ଚିତ ଭାବରେ ଆପଣଙ୍କର ମନ ପସନ୍ଦର କଲେଜ ଆଉ ଅନର୍ସଟାକୁ ପାଇଯିବେ। ଓକେ, ତ ୟା ବିଷୟରେ ଆମେ ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ ମୁଁ କହିଦେବି ଯେ ଆଉ ଗୋଟେ କଥା କ'ଣ ନା, ବର୍ତ୍ତମାନ ଆମେ ଥମ୍ବନେଲ୍ରେ ଯେଉଁଟା ଦେଖୁଛୁ, କ'ଣ ଦେଖୁଛୁ ନା ଆମେ ନିଶ୍ଚୟ ମିଳିବ ଆମର ମନ ପସନ୍ଦର କଲେଜ ଆଉ ଅନର୍ସ ବୋଲିକି ଆମେ ଦେଖୁଛୁ। ତ ଏଇ ଯେଉଁ ନିଶ୍ଚୟ ମିଳିବ, ନିଶ୍ଚୟର ଅର୍ଥଟା ଆମ ଇଚ୍ଛା ନୁହଁ। ମନେ ରଖନ୍ତୁ, ଏ ନିଶ୍ଚୟର ଅର୍ଥଟା ଆମ ଇଚ୍ଛା ନୁହଁ, ଗୋଟେ ନୀତି ନିୟମ ହିଁ ହେଉଛି ଏଇ ଯେଉଁ ନିଶ୍ଚୟର ଅର୍ଥ। ସେ ନୀତି ନିୟମରେ ଯଦି ଆମେ ଯାଇପାରିବା, ତାହେଲେ ହିଁ ଆମେ ନିଶ୍ଚୟ ଆମର ମନପସନ୍ଦର କଲେଜ ଆଉ ଅନର୍ସକୁ ପାଇପାରିବା। ଏଇଟା ବି ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଥମରୁ ହିଁ କହିଦେଉଛି। ଆଉ ଯଦି ବି ଆପଣ ବୁଝିପାରୁନାହାନ୍ତି ନୀତି ନିୟମ କ'ଣ, ନିଶ୍ଚୟ କ'ଣ, ତାପରେ ବି ଆପଣମାନଙ୍କୁ କହିବି ଯେ ମନେ କରାଯାଉ ଆମର +2ର ଟୋଟାଲ ମାର୍କ କେତେ ନା 600। ଏ 600 ମାର୍କରୁ ମାନି ନିଆଯାଉ ମୁଁ ରଖିଛି 400। 400 ମାର୍କ ମୁଁ ରଖିଛି। ଯେତେବେଳେ ମୁଁ କଲେଜ ଅପସନ୍ ଦେବି, ମୁଁ ଦେଇଦେବି ରେଭେନ୍ସା, ବିଜେବି, ରାଜଧାନୀ, ଯେଉଁଗୁଡ଼ାକି ଆମ ଓଡ଼ିଶାର ବଡ଼ ବଡ଼ କଲେଜ, ଯେଉଁଠିକି ହେଭି ହେଭି କଟଅଫ୍ ଯାଏ, ସେଇଗୁଡ଼ାକୁ ସବୁ ମୁଁ ଅପସନ୍ରେ ଦେଇଦେବି। ତାପରେ ମୁଁ କହିପାରିବି ମନ ପସନ୍ଦର କଲେଜ ଆଉ ଅନର୍ସ ମୋତେ ନିଶ୍ଚୟ ମିଳିବ ବୋଲି? ନାଇଁ, କେବେ ବି ମୋତେ ମିଳିବନି ମୋର ମନ ପସନ୍ଦର କଲେଜ ଆଉ ଅନର୍ସ। କାହିଁକି ନା ତାର କାରଣ ହେଲା ମୋ ମାର୍କ ଅନୁସାରେ ମୁଁ କଲେଜ ସିଲେକ୍ସନ୍ କରିନି, ମୋ ମାର୍କ ଅନୁସାରେ ମୁଁ ଅନର୍ସ ସିଲେକ୍ସନ୍ କରିନି। ତ ଆମର +3 ଆଡ଼ମିସନ୍ର ବହୁତ ପୂର୍ବରୁ ଅଛି, ଆଉ ଏବେ ମଧ୍ୟ ଆମର ରହିଛି ସାମ୍ସ ଓଡ଼ିଶାରେ। କ'ଣ ଅଛି ଏଇଠି ଦେଖନ୍ତୁ, ଆମର ଯେଉଁ MIS report ରହିଛି, MIS ରିପୋର୍ଟରେ ଆମର ପ୍ରଥମରେ ଅଛି college wise strength admission vacancy, ଦ୍ୱିତୀୟରେ ରହିଛି college wise cut off mark। ଏଇଠି ଆମକୁ କଲେଜର କଟ୍ ଅଫ୍ ମାର୍କ କେତେ ସେଇଟା ବି ଦେଖାଯିବ, ଅନର୍ସର କଟ୍ ଅଫ୍ ମାର୍କ କେତେ ସେଇଟା ବି ଦେଖାଯିବ। ଆଉ ଯେଉଁଟାକି ଆମର ଫାଷ୍ଟ ଫେଜ୍ର ଫାଷ୍ଟ ସିଲେକ୍ସନର ଦେଖାଉଛି, ସେକେଣ୍ଡର ବି ଚାହିଁଲେ ଆପଣ ଦେଖିପାରିବେ, ଥାର୍ଡ଼ର ବି ଚାହିଁଲେ ଆପଣ ଦେଖିପାରିବେ, ସ୍ପଟ୍ର ଦେଖିପାରିବେ, ସବୁ ରାଉଣ୍ଡର ଆପଣ ବିଗତ ବର୍ଷର କଟ୍ ଅଫ୍ ମାର୍କ ଗୁଡ଼ାକ ଦେଖିବେ। ତ ଏଇଟା ଦିଆହେଇଛି ଏଇଥିପାଇଁ ଯେ ପିଲା ତାର କଲେଜ ସିଲେକ୍ସନ୍ କରିବା ଆଗରୁ, ତାର ଅନର୍ସ ସିଲେକ୍ସନ୍ କରିବା ଆଗରୁ ପ୍ରଥମେ ଏଇ ଦୁଇଟା ଜାଗାକୁ ଯାଇକି ସବୁକିଛି ଦେଖିବ। ଯେଉଁ କଲେଜ ଆପଣ ଅପସନ୍ ଚୁଜ୍ ଦେଉଛନ୍ତି ବା ଯେଉଁ କଲେଜକୁ ଆପଣ ଅପସନ୍ରେ ଆଡ଼୍ କରୁଛନ୍ତି, ସେଇ କଲେଜଟା ଯେତିକି ମାର୍କ ଆପଣ ରଖିଛନ୍ତି ସେତିକି ମାର୍କ ନେଉଛି ନା ତାଠାରୁ ଅଧିକା ମାର୍କ ରହୁଛି। ଆପଣ ସବୁଗୁଡ଼ାକ ସିଲେକ୍ସନ୍ ରାଉଣ୍ଡ ଦେଖିବାକୁ ପଡ଼ିବ। ଖାଲି ଫାଷ୍ଟ ରାଉଣ୍ଡ ଦେଖିଦେଲେ ହେବନି। ସେକେଣ୍ଡ ସିଲେକ୍ସନରେ ସେ କଲେଜ କେତେ ନେଇଥିଲା ଗତ ବର୍ଷ, ସେ କଲେଜର ଥାର୍ଡ ସିଲେକ୍ସନରେ କେତେ ଯାଇଥିଲା ଗତ ବର୍ଷ, ସ୍ପଟ୍ରେ କେତେ ଯାଇଥିଲା ଗତ ବର୍ଷ, ସବୁ ଗୁଡ଼ାକ ଆପଣ ଦେଖିପାରିବେ। କଲେଜର ବି ଦେଖିପାରିବେ, ଅନର୍ସର କଟଅଫ୍ କେତେ ଯାଇଥିଲା ସେଇଟା ବି ଆପଣ ଦେଖିପାରିବେ। ତ ଏ ଦୁଇଟା ଯାକ ଜାଗାକୁ ଭଲ ଭାବରେ ଦେଖିକି, ଭଲ ଭାବରେ ବୁଝିକି ତାପରେ ଯଦି ଆପଣ ସିଲେକ୍ସନ୍ ପକାଉଛନ୍ତି, ତାହେଲେ ଆପଣ ସୁନିଶ୍ଚିତ ଭାବରେ ଆପଣଙ୍କର ଆସିଯିବ ମନପସନ୍ଦର କଲେଜ ଆଉ ମନପସନ୍ଦର ଅନର୍ସ। ତ ଆମ ମନଟା ସେମିତି ଭାବରେ ପସନ୍ଦ କରିବାର ଅଛି ଯେଉଁଟାକି ଆମର ମାର୍କ ସହିତ ମ୍ୟାଚ୍ ହେଉଥିବା କଲେଜ ହେଇଥିବ, ମାର୍କ ସହିତ ମ୍ୟାଚ୍ ହେଉଥିବା ଅନର୍ସ ହେଇଥିବ। ଓକେ, ଏତିକି ଆପଣଙ୍କୁ କହିଲି। ନେକ୍ସଟ, ଆପଣମାନେ ବହୁତ ଜଣ ମୋତେ ଲେଖିକି ଦେଇଛନ୍ତି ଯେ ଆପଣଙ୍କର ବର୍ତ୍ତମାନ ଏଇଭଳିଆ ମେସେଜ ଆସିଛି। କାହାର ଆସିଛି ନା ଯେଉଁ ପିଲାମାନେ ଆମର ଫାଷ୍ଟ କିମ୍ବା ସେକେଣ୍ଡ ରାଉଣ୍ଡରେ ଆଉ ସିଲେକ୍ସନ୍ ହେଇନାହାନ୍ତି, ସେ ପିଲାମାନଙ୍କ ପାଇଁ ବର୍ତ୍ତମାନ ଏଇଭଳିଆ ମେସେଜ ଆସିଛି। କ'ଣ ଆସିଛି ମୁଁ ଏଠି ଦେଖାଇ ଦେଉଛି, ଆପଣ ଦେଖନ୍ତୁ। ମୁଁ ଆଉ ଏଇଟା ପଢ଼ିବିନି, କାହିଁକିନା ପଢ଼ିଲେ ଏଇଟା ଟାଇମ୍ ଲାଗିବ। ଓକେ, ତ ଲାଷ୍ଟକୁ ଆପଣଙ୍କର ଲେଖା ହେଇଛି କ'ଣ ନା ଲାଷ୍ଟକୁ ଲେଖା ହେଇଛି "Please login to your student account and complete the update within this time" ବୋଲିକି ଲେଖା ହେଇଛି। ତାପରେ ତାରି ଉପରେ ଆପଣମାନଙ୍କ ପାଇଁ ଲେଖା ହେଇଛି ଆଭେଲେବଲ୍ ଫର୍ମ 23rd June 2025 ରହିଛି ଆମର 12 PM, next closation 25th June 2025 11:45 PM ବୋଲିକି ଲେଖା ହେଇଛି। ତା ମାନେ କ'ଣ? ତା ମାନେଟା ହେଉଛି, ଏଠି ଦେଖନ୍ତୁ, ଉପରେ ଯାହା ବି ଲେଖା ହେଲା, କ'ଣ ଲେଖା ହେଲା ଆପଣ ନିଜେ ପଢ଼ନ୍ତୁ, ମୁଁ ପଢ଼ିବିନି। ଉପରେ ଲେଖା ହେଲା କ'ଣ ନା, ଯେହେତୁ ଆମର ଫାଷ୍ଟ ଆଉ ସେକେଣ୍ଡ ଏ ଦୁଇଟା ଯାକ ସିଲେକ୍ସନ୍ ରାଉଣ୍ଡ ପଳେଇଲା, ଆଉ ଏପର୍ଯ୍ୟନ୍ତ ଆପଣ କୌଣସି ମଧ୍ୟ ଗୋଟେ କଲେଜରେ ସିଲେକ୍ସନ୍ ହେଲେନି, କୌଣସି ଗୋଟେ କଲେଜରେ ବି ସିଲେକ୍ସନ୍ ହେଲେନି। କୌଣସି ଗୋଟେରେ ଅର୍ଥ କ'ଣ ନା, ମାନି ନିଆଯାଉ ଆପଣ କଲେଜ ସିଲେକ୍ସନ୍ ଏଇଭଳିଆ ଦେଇଥିଲେ 2, 3, 4, 5, 6, 7, 8, କେତେ କ'ଣ କଲେଜ ଆପଣ ଦେଇଥିଲେ, ତ ୟାରି ଭିତରୁ କେଉଁ ହେଲେ କଲେଜରେ ଆପଣଙ୍କର ଫାଷ୍ଟ ସିଲେକ୍ସନରେ ଆସିଲାନି କି ସେକେଣ୍ଡ ସିଲେକ୍ସନରେ ବି ଆସିଲାନି। ତାର ଅର୍ଥ କ'ଣ? ଯାହା ଯାହା କଲେଜ ଆପଣ ଦେଇଥିଲେ ସେ ସବୁଯାକ କଲେଜରେ ଆପଣଙ୍କର ମାର୍କଠୁ ଅଧିକ ମାର୍କ କଟ୍ ଅଫ୍ ଯାଇଛି। ଯେଉଁ ଉଦାହରଣ ମୁଁ ପ୍ରଥମରୁ ହିଁ ଭିଡ଼ିଓରେ ଆପଣଙ୍କୁ ଦେଇଥିଲି, ମୋର ମାର୍କ ରହିଥିଲା 400, 600ରୁ ମୁଁ ଆଣିଛି 400, ମୁଁ ପକାଇ ଦେଇଛି ଯାଇକି ବିଜେବି, ରେଭେନ୍ସା, ମାନେ ତାପରେ ଆମର ରାଜଧାନୀ, ବଡ଼ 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 ଯେତେ କଲେଜ ଅଛି ସବୁ ପକାଇଦେଲି। ମୋର ମନ ଏମିତି ଯଦି କହିବ ମୋତେ କେବେ ସିଟ୍ ମିଳିବନି। ସେଇଭଳିଆ ଆପଣଙ୍କୁ ଏତେ ଗୁଡ଼ିଏ କଲେଜ ଚଏସ୍ ଦେଇଛନ୍ତି, ଆପଣଙ୍କୁ ଏଯାଏଁ ସିଟ୍ ମିଳିନି, ଫାର୍ଷ୍ଟରେ ବି ମିଳିଲାନି, ସେକେଣ୍ଡ ସିଲେକ୍ସନରେ ବି ମିଳିଲାନି, କୌଣସି ବି କଲେଜରେ ମିଳିଲାନି। ତା ଅର୍ଥ ଆପଣ ଯାହା ଯାହା କଲେଜ ଆପଣ ଚଏସ୍ରେ ଦେଇଛନ୍ତି ସେ ସବୁଯାକ କଲେଜରେ ଆପଣଙ୍କର ମାର୍କ ହେଉନି। ତ ଏବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏବେ ଆପଣଙ୍କୁ କରିବାକୁ ପଡ଼ିବ, ପୁରା ସତର୍କତାର ସହିତ ଶୁଣନ୍ତୁ, ନହେଲେ ଥାର୍ଡ ସିଲେକ୍ସନ୍ ମଧ୍ୟ ପଳେଇବ, ଆପଣଙ୍କୁ ପୁଣି ସିଟ୍ ମିଳିବନି। ଓକେ, ତ ଆପଣଙ୍କୁ ବର୍ତ୍ତମାନ ଏବେ କ'ଣ କରିବାକୁ ପଡ଼ିବ? ଯେଉଁଟା ମୁଁ ପ୍ରଥମରେ ଦେଖେଇଥିଲି MIS report, ଏଇ ଯେଉଁ ଦୁଇଟା ଜାଗାକୁ ଯାଆନ୍ତୁ। ଆପଣଙ୍କର ଘର ପାଖାପାଖି ଯେଉଁ କଲେଜ ଅଛି, ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଟିକେ ସୁବିଧା ହେବ, ଖାଲି ତ ମନ ଇଚ୍ଛା କଲେଜ ପକାଇଲେ ହେବନି, ଯେଉଁ କଲେଜରେ ଆମେ ପଢ଼ିବା ପାଇଁ ସୁବିଧା ମଧ୍ୟ ଥିବାର ଅଛି। ଗୋଟେ ଗୋଟେ ପିଲାଙ୍କର ଏମିତି କଲେଜ ଆସୁଛି ଯେଉଁଟାକି ଘରଠୁ ବହୁତ ଦୂର, ସେଇଠି ମଧ୍ୟ ଆପଣଙ୍କର ଅସୁବିଧା ହେଇଯିବ। ତେଣୁ ଆପଣଙ୍କ ଘର ପାଖାପାଖି କଲେଜ ସିଲେକ୍ସନ୍ କରନ୍ତୁ, ଯେଉଁଠିକି ଆପଣଙ୍କର ମାର୍କ ସହିତ କଟ୍ ଅଫ୍ ମାର୍କ ମ୍ୟାଚ୍ କରୁଥିବ। ଥାର୍ଡ଼ ସିଲେକ୍ସନଟାକୁ ଦେଖିବେ, ଓକେ, ଥାର୍ଡ଼ଟାକୁ ଦେଖିବେ, ଫାର୍ଷ୍ଟ ସେକେଣ୍ଡ ପଳେଇଲାଣି, ତା ସହିତ ଆମର ଆଉ କାମ ନାହିଁ। ଥାର୍ଡ଼ ସିଲେକ୍ସନର ଗତ ବର୍ଷର କଟ୍ ଅଫ୍ କେତେ ଯାଇଥିଲା ସେଇ ଅନୁସାରେ ଆପଣଙ୍କ ମାର୍କକୁ ମ୍ୟାଚ୍ କରିକି ନିଜ ଘର ପାଖର କଲେଜକୁ ଦେଖନ୍ତୁ। ତା ଛଡ଼ା ଆମର ଅନର୍ସ କଟ୍ ଅଫ୍ ମାର୍କଟା, କଲେଜ କଟ୍ ଅଫ୍ ମାର୍କ ଦେଖିବେ, ଯଦି କିଛି ଅନର୍ସ ଦେଉଛନ୍ତି ତାହେଲେ ଅନର୍ସର ମଧ୍ୟ କଟ୍ ଅଫ୍ ମାର୍କଟା ଆପଣ ଦେଖିବେ। ଏ ଦୁଇଟା ଯାକୁ ଦେଖି ସାରିଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେଉଁ ଚଏସ୍ ଚୁଜ୍ ଆପଣ ଆଗରୁ ଦେଇଥିଲେ, ଓକେ, ମାନେ ଏମିତି ଦେଇଥିଲେ 1 2 3 4 ଏମିତି ଦେଇଥିଲେ, ଆପଣଙ୍କୁ ଆସିନି ଏସବୁ ଜାଗାରେ, ତାପରେ ତଳକୁ ଆପଣ ଆଉ କ'ଣ କରିବେ, ଆଉ 4 5ଟା କଲେଜର ନାଁ ଆଉଥରେ ଦେବେ, ତଳକୁ ଦେବେ, ଉପରକୁ ନାହିଁ। ଏଇସବୁ ଆମେ ଆଗରୁ ଦେଇଥିଲେ, ଏଇଠି ଆମର ଆସିନି, ଯିଏ ଯେତେଟା ଦେଇଥିଲା ଦେଇଥିଲା, କିଏ 5ଟା କିଏ 6 7 8 ଯାହା ବି ଦେଇଛନ୍ତି, ସେ ତଳ ଆଡ଼କୁ ଆଉ ଆଡ଼୍ କରିଦେବେ ଯାଇକି ଆଉ କିଛିଟା କଲେଜକୁ, ଆଉ 5 6ଟା ଯେତେ ଆଡ଼୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ଓକେ, ତ ଆପଣଙ୍କର ସୁବିଧା ହେଲା ଭଳିଆ, ଆପଣଙ୍କର ମାର୍କ ସହିତ ମ୍ୟାଚ୍ ହେଲା ଭଳିଆ, ଆପଣଙ୍କର ଘର ପାଖରେ ରହିଥିଲା ଭଳିଆ, ସେ ଯାହା ବି ହଉ, ଘର ପାଖରେ ଯଦି ଥିଲା ଭଳିଆ, ଯଦି ଆପଣଙ୍କର ମାନେ କେତେ ପିଲା କହିବେ ଆମ ଘର ପାଖାପାଖି କଲେଜ ତ ମୋ ମାର୍କ ସହିତ ସମାନ ହେଉନି, ତାହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେକୌଣସି ଗୋଟେ କଲେଜରେ ଆପଣଙ୍କୁ ଯେହେତୁ ପଢ଼ିବାକୁ ପଡ଼ିବ, ତେଣୁ ମେଇନ୍ ହେଉଛି କଲେଜରେ ପଢ଼ିବାକୁ ହେଲେ ମେଇନ୍ଟା ହେଉଛି ଆମର ମାର୍କ। ମାର୍କ ଥିଲେ ହିଁ ଆମେ କଲେଜରେ ପଢ଼ିପାରିବା, ନହେଲେ ଆମେ ପଢ଼ିପାରିବାନି। ଆମର ସୁବିଧା ହେଉ କି ନ ସୁବିଧା ହେଉ, ଆମକୁ ସେଇଟା ଆଗରୁ ଜାଣିବା କଥା ଯେ ଆମର ସୁବିଧା ହେବନି, ତେଣୁ ମୁଁ ଅଧିକ ମାର୍କ ରଖିବି ବୋଲି। ତ ଯେହେତୁ ଆପଣଙ୍କର ମାର୍କ ଅଧିକ ନାହିଁ, ତେଣୁ ଆପଣ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେଇଥିପାଇଁ ଆପଣ ବର୍ତ୍ତମାନ ଯେଉଁ ଦେଖେଇଲି ମୁଁ ସେ ଦୁଇଟା ଜାଗାକୁ ଯାଇକି ଦେଖନ୍ତୁ। ଏ ଦୁଇଟା ଜାଗାରେ ଦେଖିକି ନିଜର ମାର୍କ ଅନୁସାରେ କେଉଁ କଲେଜର ଅନର୍ସ ସମାନ ଯାଉଛି, କେଉଁ କଲେଜର ମାନେ କଟଅଫ୍ଟା ସମାନ ଯାଉଛି, ମାନେ କଲେଜ କଟଅଫ୍ ଅନର୍ସ କଟଅଫ୍ ଦୁଇଟା ଯାକ ଦେଖିବେ। ଦେଖିକି ଆପଣ ଆଗରୁ ଯେଉଁ କଲେଜ ଦେଇଥିଲେ 1 2 3 4 5 କରିକି ଯିଏ ଯେତେ ଦେଇଥିଲା, ତା ତଳେ ଆଉ କେତେଟା ଆପଣଙ୍କର ଯେତେଟା କଲେଜ ଇଚ୍ଛା ଅଛି ମ୍ୟାଚ୍ କରିବା ପାଇଁ, ମୁଁ ବାରମ୍ବାର କହୁଛି ଏଇଟାକୁ ମ୍ୟାଚ୍ କରିବେ, ମ୍ୟାଚ୍ କରିକି ତା ତଳେ ଆଉ 2 4ଟା କଲେଜକୁ ଆଡ଼୍ କରିଦେବେ। ଆଡ଼୍ କରିଦେଲେ ଆପଣଙ୍କର ଏ ଉପର କଲେଜ ଗୁଡ଼ାକ ତ ହେଉନି, ଥାର୍ଡ଼ ସିଲେକ୍ସନରେ ଏଇ ତଳ କଲେଜରେ ଯଦି ଆପଣଙ୍କର ହେଇଯିବ, ସେଇଠି ଆପଣଙ୍କର ପଳେଇ ଆସିବ, ମାନେ ମନପସନ୍ଦର ଯେଉଁଟା ଆପଣ ପସନ୍ଦ କରିଥିଲେ ସେଇ କଲେଜରେ ଆସିବ, ସେଇ ଅନର୍ସ ଆପଣଙ୍କର ଆସିବ। ଓକେ, ତ ଏଠି ଆହୁରି ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ ଦେଖେଇବି। ଯଦି ଆମର ଏ ବର୍ଷର ମାନେ +3 ଆଡ଼ମିସନ୍ର ଡାଟା କଥା ଆମେ ଦେଖିବା, ଡାଟା କହିଲେ ଦେଖନ୍ତୁ, ଆମର ଟୋଟାଲ୍ ସିଟ୍ ରହିଛି 2,74,365, ଆଉ ଆମର ପିଲା ଆପ୍ଲାଏ କରିଛନ୍ତି 2,65,591। ତ ଏଠି ଦେଖନ୍ତୁ, ଆମର କମ୍ ପିଲା ଆପ୍ଲାଏ କରିଛନ୍ତି, ଆହୁରି ବହୁତ ସିଟ୍ ଆମର ଏଠି ବଳିବ। 65,000 ଅଛି ଏଠି, ଏଠି ଅଛି ଆମର 74,000। ତ ବହୁତ କିଛି ଆମର ସିଟ୍ ଆହୁରି ବଳିବ। ତ ଏତେ ସିଟ୍ ବଳିବା ପରେ ବି ତା ସହିତ ଏଠି ଆମେ ଯଦି ଫିଜ୍ ପେଡ୍ କଥା ଦେଖିବା, ଆମର ପିଲା 65,000 ଆପ୍ଲାଏ କରିଛନ୍ତି, କିନ୍ତୁ ଫିଜ୍ ପେଡ୍ 57,000 ପିଲା ହିଁ ଫିଜ୍ ପେଡ୍ କରିଛନ୍ତି। ତ ଯିଏ ଫିଜ୍ ପେଡ୍ କରିଛି ତାକୁ ହିଁ ଆପ୍ଲାଏ କରିଛି ବୋଲିକି କୁହାହେବ, ଯିଏ ଫିଜ୍ ପେଡ୍ କରିନି ତାକୁ କୁହାହେବନି। ତ ମୋଟ ଉପରେ ଯେଉଁମାନେ ଫିଜ୍ ପେଡ୍ କରିନାହାନ୍ତି ସେମାନେ ହୁଏତ ପରବର୍ତ୍ତୀ ସମୟରେ ଦେଇଦେବେ, କିଛି ସେମିତି ନାହିଁ, ଯେଉଁଟାକି ଆସିବ ଆମର ସ୍ପଟ୍ ସେକେଣ୍ଡ ଫେଜ୍, ଏମିତି କିଏ କିଏ ଆଡ଼୍ ହେଇଯାଇପାରନ୍ତି। କିନ୍ତୁ ଆପ୍ଲାଏ ତ ବର୍ତ୍ତମାନ ସୁଦ୍ଧା ଏତିକି ପିଲା କରିଛନ୍ତି, ଏଯାଏଁ ଏ ସିଟ୍ ଗୁଡ଼ାକ ଖାଲି ଅଛି, କିନ୍ତୁ ଆପଣଙ୍କୁ ମିଳିନି। ମିଳିନି ମାନେ କ'ଣ? ଆପଣଙ୍କର ହିଁ ଭୁଲ ଅଛି, ଆପଣ ମନ ପସନ୍ଦର କଲେଜ ସିଲେକ୍ସନ୍ ଦେଇନାହାନ୍ତି। ଆଉ ଯଦି ଆପଣ କଲେଜଟା ସିଲେକ୍ସନ୍ ଦେଇନାହାନ୍ତି, ଆପଣଙ୍କର ମାର୍କ ଉପରେ ଥିବା କଲେଜ ଦେଇଛନ୍ତି, ତାହେଲେ ଆପଣଙ୍କୁ କେମିତି ଦିଆଯିବ? ଓକେ, ଏତିକି କଥା କହିଲି। ତ ଯେଉଁ ପିଲାମାନଙ୍କର ମେସେଜଟା ଏମିତି ଆସିଛି, ସେଇ ପିଲାମାନେ କ'ଣ କରିବେ ନା ତାଙ୍କର ଯେଉଁ ଉପରେ ଯେଉଁ ଯେଉଁ କଲେଜ ଦେଇଥିଲେ ସେ ତଳେ ଯାଇକି ଆଉ କିଛି କଲେଜ ଦେଇଦେବେ, ଯେଉଁଟାକି ତାଙ୍କ ମାର୍କ ସହିତ ମ୍ୟାଚ୍ ହେଉଥିବ। ସେ ଗଲା। ବାକି ରହିଲା ଆମର ଆଉ କିଛି ପିଲା କମେଣ୍ଟ ଲେଖିଛନ୍ତି ଯେ ଆମର କେବଳ ଫ୍ରିଜ୍ ଅପସନ୍ ହିଁ ଚୁଜ୍ ମାନେ ଶୋ ହେଉଛି, ଆମେ କରିବୁ କ'ଣ? ତ ଯଦି ଆପଣଙ୍କର 1 ନମ୍ବର ଚଏସ୍ ଯଦି ମାନେ ସିଲେକ୍ସନ୍ ହେଇକି ପଳେଇ ଆସିଛି, ଯେଉଁଟା 1 ନମ୍ବରରେ ଦେଇଥିଲେ ଆପଣ, ତାହେଲେ ଆପଣଙ୍କର ଫ୍ରିଜ୍ ଅପସନ୍ ହିଁ ଚୁଜ୍ ହେବ, ଆଉ କିଛି ଆସିବନି, କାହିଁକି ନା ଆପଣଙ୍କର ଫାଷ୍ଟ ଚଏସ୍ ଆପଣଙ୍କୁ ମିଳିଯାଇଛି। ତାପରେ ଆଉ ଯେଉଁ ଯେଉଁ ପିଲାମାନେ କହୁଛନ୍ତି ଯେ ଆମକୁ ସ୍ଲାଇଡ୍ ଅପସନ୍ ଶୋ କରୁନି, ଆମ ମନପସନ୍ଦର କଲେଜ ଆସିନି କିନ୍ତୁ ଆମକୁ ସ୍ଲାଇଡ୍ ଅପସନ୍ ଶୋ କରୁନି, ସେମାନେ ଚିନ୍ତା କରନ୍ତୁନି, କାହିଁକି ନା ସେମାନେ ଯେହେତୁ ପ୍ରଥମରେ ସ୍ଲାଇଡ୍ କରିଛନ୍ତି, ପ୍ରଥମରେ ସ୍ଲାଇଡ୍ର ଅର୍ଥ ବି ଅଛି। ଅର୍ଥ କହିଲେ କ'ଣ? ମାନି ନିଆଯାଉ ଆପଣ ଏଇଭଳିଆ କଲେଜ ଦେଇଥିଲେ, ଆପଣଙ୍କର ଏଇଠି 5 ନମ୍ବର, 4 ନମ୍ବର ଏସବୁ କେଉଁ ଗୋଟେ କଲେଜରେ ଆପଣଙ୍କର ସିଲେକ୍ସନ୍ ଆସିଛି, ତାମାନେ ଆପଣଙ୍କ ଉପରେ ଆହୁରି ଗୋଟେ, 2ଟା, 3ଟା, 4ଟା କେତେଟା କଲେଜ ଅଛି। ତ ଯେତେବେଳେ ଆପଣ ସ୍ଲାଇଡ୍ କଲେ ଡାଇରେକ୍ଟ ଏ 5 ନମ୍ବରରେ ଯଦି ପାଇଥିବେ, ତାହେଲେ ହୁଏତ ସେକେଣ୍ଡ ସିଲେକ୍ସନରେ ଏଇଟା ଆସିଥିବ, ତ ଆପଣଙ୍କର ସେ ସ୍ଲାଇଡ୍ଟା କଣ୍ଟିନ୍ୟୁ କରିବ। ଯଦି ଏଇଠି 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 ଆଉ କେଉଁଠି ଆପଣଙ୍କର ହେଇଗଲା, ତାହେଲେ ଥାର୍ଡ଼ ସିଲେକ୍ସନରେ ଆସିବ। ତ ଆପଣଙ୍କୁ ଯଦି ଶୋ କରୁନି ଚିନ୍ତା ନାହିଁ, ସେ ସ୍ଲାଇଡ୍ ଆପଣଙ୍କର ଆକ୍ଟିଭ୍ ହେଇକି ରହିଛି। ତାପରେ ସେମିତି ଯେଉଁ ପିଲାମାନେ ଆମର ଫ୍ଲୋଟ୍ ଅପସନ୍ ଚୁଜ୍ କରିଥିଲେ, ଫ୍ଲୋଟ୍ ଅପସନ୍ ଚୁଜ୍ କରିଥିଲେ ମାନେ କ'ଣ? ସେମାନଙ୍କର କଲେଜଟା ପସନ୍ଦ ଥିଲା କିନ୍ତୁ ଅନର୍ସଟାକୁ ସେମାନେ ଉପରକୁ ନେବା ପାଇଁ କହୁଥିଲେ। ତ କିଛି ପିଲାଙ୍କର ବର୍ତ୍ତମାନ ଫ୍ରିଜ୍ ହିଁ ଶୋ କରୁଥିବ। ଫ୍ରିଜ୍ କାହିଁକି ନା ସେମାନେ ଯେଉଁଟା ଫାଷ୍ଟ ଅପସନ୍ରେ ଯେଉଁ ଅନର୍ସ ଦେଇଥିବେ ସେଇଟା ଯଦି ପଳେଇ ଆସିଥିବ ତାଙ୍କର ଫ୍ରିଜ୍ ଶୋ କରୁଥିବ। ଆଉ ଯେଉଁମାନଙ୍କର କିଛି ଶୋ କରୁନି ତାଙ୍କର ଫ୍ଲୋଟ୍ଟା କଣ୍ଟିନ୍ୟୁ କରିବ। ଯଦି ଆଉ କିଛି ଅନର୍ସ ସେମାନଙ୍କର ହେଇପାରିବ ସେଇ କଲେଜରେ, ତାହେଲେ ଥାର୍ଡ଼ ସିଲେକ୍ସନରେ ସେମାନେ ପାଇଯିବେ। ଓକେ, ଏତିକି ରହିଲା କଥା। ତ ୟାରି ପାଇଁ ବୋଲିକି ଆମର ଯେଉଁଟା ଥାର୍ଡ ସିଲେକ୍ସନ ଆସିବ, ଥାର୍ଡ ସିଲେକ୍ସନ ଆମର କେବେ ଆସିବ ନା 1 ଜୁଲାଇ 2025ର ଦିନ 11ଟା ବେଳକୁ ଆସିବ। ଆପଣ ତାରି ଭିତରେ ବର୍ତ୍ତମାନ ଯାହା ଯାହା ମୁଁ କହିଲି, ମେଇନ୍ ହେଉଛି ଯେଉଁ ପିଲାଙ୍କର ଆସିନି ସେଇ ପିଲାମାନେ ତାଙ୍କର ତଳ ଅପସନ୍ରେ ଆଉ 2 4ଟା କଲେଜ ଆଡ଼୍ କରିବେ, ଆଉ କଟ୍ ଅଫ୍ ମାର୍କ ଅନୁସାରେ ହିଁ ଆଡ଼୍ କରିବେ, ନହେଲେ ଆଉ ସିଟ୍ ପାଇବେନି। ଏଇଟା ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ରହିଗଲା। ଓକେ, ତାପରେ ଆଉ କିଛି ହେଇପାରିବନି। ତା ଛଡ଼ା ଯେଉଁମାନଙ୍କର ବି ଏବେ ସେକେଣ୍ଡ ସିଲେକ୍ସନରେ ଆସିଛି ସେମାନେ ଟିକେ ଚିନ୍ତା କରନ୍ତୁ କେଉଁ କଲେଜରେ ଆସିଲା, କ'ଣ ହେଲା। ସିଟ୍ ଥାଇକି କେବେ ହେଲେ ଭାବନ୍ତୁନି ଆମେ ଯାଇକି ସ୍ପଟ୍ରେ ପାଇଯିବୁ, ଆମେ ଯାଇକି ସେକେଣ୍ଡ ଫେଜ୍ରେ ପାଇଯିବୁ। ନାଇଁ, ସେକେଣ୍ଡ ଫେଜ୍ ଆମର ଯେଉଁ ଫେଜ୍ 2 ଆସିବ, ଏଇଟା ସମସ୍ତଙ୍କୁ ପରମିସନ୍ ଦିଆଯିବନି। ଏତିକି ମନେ ରଖିକି କାମ କରନ୍ତୁ। ତ ଯଦି ଭଲ କଲେଜ ଭଲ ଅନର୍ସ ପାଇଛନ୍ତି ସେଠି ଆଡ଼ମିସନ୍ କରିଯାଆନ୍ତୁ। ତ ବର୍ତ୍ତମାନ ପାଇଁ ଆମେ ଭିଡ଼ିଓକୁ ଏଇଠି ବନ୍ଦ କରିବା। ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା ଆଉ ଭିଡ଼ିଓକୁ ସେୟାର ବି କରିବା। Thank you.